This headline brought to you by
ସୁବର୍ଣ୍ଣପୁରର ରୁଗୁଡ଼ିପାଲି ଗାଁରେ ନାହିଁ ଭୂମିହୀନଙ୍କ ପାଇଁ ପଟ୍ଟା। ଦଶନ୍ଧି ଧରି ରହି ଆସୁଥିଲେ ବି ମିଳିପାରିନି ପଟ୍ଟା। ରାସ୍ତା ପ୍ରଶସ୍ତୀକରଣ ନାଁରେ ପ୍ରଶାସନ ଭାଙ୍ଗି ଦେଉଛି ଘର, ଯାହାକୁ ନେଇ ଚିନ୍ତାରେ ଗାଁର 80 ଭୂମିହୀନ ପରିବାର। ଉଚ୍ଛେଦ ବଦଳରେ ଥଇଥାନ ଦାବି। କେମିତି ଚାଲିବ ଖୋର୍ଦ୍ଧା ଲହଙ୍ଗା ଗାଁର ଟୁଲୁ ମଲ୍ଲିକଙ୍କ ପରିବାର? ଦିନେ ଛତୁ ଚାଷ କରି ଲାଭବାନ ହୋଇଥିଲେ ଟୁଲୁଙ୍କ ପରିବାର। ଫନି ବାତ୍ୟା ଏବଂ କରୋନା ପାଇଁ ହାତରୁ ଚାଲିଗଲା ରୋଜଗାର। ଦୁଇ ଭାଇ ମୂଲ ଲାଗି ବି ପରିବାର ଚଳାଇବା ଅସମ୍ଭବ। ସୂତାକ୍ଷରେ ପିଲାଙ୍କ ଭବିଷ୍ୟତ ଅବ୍ୟବସ୍ଥାରେ ଯାଜପୁର ମହାଦେବପୁର ଉଚ୍ଚ ପ୍ରାଥମିକ ସ୍କୁଲ। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ। କେଉଁଠି ଆଜବେଷ୍ଟସ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ବନ୍ଧ କବାଟରେ ଉଇ। ପାଦେ ପାଦରେ ରହିଛି ବିପଦ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଁ ଗହଳିରେ ରହୁଥିବା ଭୂମିହୀନ ଲୋକଙ୍କ ପାଇଁ ବସୁଧା ଯୋଜନାରେ ଯୋଗାଇ ଦିଆଯାଇଛି ଜମି ପଟ୍ଟା। ଦୀର୍ଘ ଦଶନ୍ଧି ଧରି ବସବାସ କରି ଆସୁଥିଲେ ବି ମିଳିପାରିନାହିଁ ଖଣ୍ଡେ ପଟ୍ଟା। ସରକାରୀ ଜମିରେ ବାପ ଅଜା ଅମଳରୁ ଚାଳ ଛପର ଘର କରି ବସବାସ କରି ଆସୁଥିଲେ ବି ରାସ୍ତା ପ୍ରଶସ୍ତୀକରଣ ନାଁରେ ପ୍ରଶାସନ ଭାଙ୍ଗି ଦେଉଛି ଘର, ଯାହାକୁ ନେଇ ଚିନ୍ତାରେ ରୁଗୁଡ଼ିପାଲି ଗାଁର 80 ଭୂମିହୀନ ପରିବାର। ଉଚ୍ଛେଦ ବଦଳରେ ଥଇଥାନ କରିବାକୁ ଦାବି କରିଛନ୍ତି ଗାଁ ଲୋକ।
ରାସ୍ତା ପ୍ରଶସ୍ତୀକରଣ ନାଁରେ ଜେସିବି ଲଗାଇ ଭାଙ୍ଗି ଦେଉଛନ୍ତି ଲୋକଙ୍କ ଘର। ପ୍ରତିବାଦ କଲେ ବି ନିରୀହ ଲୋକଙ୍କ କଥା ଶୁଣୁନି ପ୍ରଶାସନ। ଫଳରେ ନିମିଷକେ ଧୂଳିସାତ ହୋଇଯାଉଛି ଗରିବ ଲୋକଙ୍କ ଚାଳ ଛପର ଘର। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେତେ ପାଟିତୁଣ୍ଡ କଲେ ବି ଶୁଣୁନାହାନ୍ତି ପ୍ରଶାସନ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ରୁଗୁଡ଼ିପାଲି ଗାଁର ଦୃଶ୍ୟ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରି ଆସୁଛନ୍ତି, ମାତ୍ର ଏଯାଏ ସେମାନଙ୍କୁ ମିଳିପାରିନି ଘର ଢିଅ ପଟା ଖଣ୍ଡେ। ଫଳରେ ସରକାରୀ ଜାଗାରେ ବାପା ଅଜା ଅମଳରୁ ବସବାସ କରି ଆସୁଛନ୍ତି ଏଠାକାର ଲୋକେ। ଜିଲ୍ଲା ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ରାସ୍ତାର କେବଳ ଗୋଟିଏ ପାର୍ଶ୍ୱରୁ ଭଙ୍ଗାଯାଉଥିବାରୁ ପ୍ରତିବାଦ କରୁଛନ୍ତି ଏହି ଲୋକମାନେ। ମରିବୁ ପଛେ ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ ବୋଲି କହିବାରୁ ନାକେଦମ ହୋଇଛି ପ୍ରଶାସନ।
ଇ ଗୋଟେ ସାଇଡ୍ ଯିବାର୍ ଲାଗି ଆମେ ପ୍ରତିବାଦ କରୁଛୁ। ଦୁଇ ସାଇଡ୍ ଯାଇଥିଲେ କିଛି ଆମେ କରବାର୍ କିଛି ନାଇଁ ଥାଇ। ତାପରେ ପୂର୍ବରୁ ଗୋଟେ ଚିହ୍ନା ଦେଇ ଦେଇଛନ୍ ଆମକୁ ଯେନ୍ ଜାଗା ଛାଡ଼ବାର୍ ଲାଗି, ତାର ଅପେକ୍ଷା ଅଧିକା ହେତେ ବର୍ତ୍ତମାନ ସେମାନେ ଭାଙ୍ଗବାର୍ ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ଆମେ ବିରୋଧ କରୁଛୁ।
ଆମେ 100 ବର୍ଷ ହେଲାନ ରହିଲୁନ ଇନେ, ଆମର ବାପା ଅଜା ତାଙ୍କର ଅମଳରୁ ରହି ଆସିଛୁଁ। କିନ୍ତୁ ଯେନ୍ ରାସ୍ତାଟା ଆସୁଛେ ସାର୍, ଗୋଟେ ସାଇଡ଼୍ରୁ ଯାଉଛେ, ଗୋଟେ ସାଇଡ଼୍ରୁ ଯାଉଛେ ବୋଲିକିରି ଆମେ କେନ୍ ଆଡ଼େ ଯିମୁ? କେନ୍ ଆଡ଼େ ଯିମୁ ଆପଣମାନେ କହୁନ୍। ଯଦି ଦୁଇ ସାଇଡ଼୍ରୁ ଯିବା ବୋଇଲେ ଆମେ ଛାଡ଼ିଦେମୁ। ଦୁଇ ସାଇଡ଼୍ ଗଲେ ଆମର କିଛି ଆପତ୍ତି ବି ନାଇଁନ, ଦୁଇ ସାଇଡ଼୍ରୁ ଗଲେ ଛାଡ଼ିଦେମୁ ଆଜ୍ଞା। ଆଉ ଯଦି ଗୋଟେ ସାଇଡ଼୍ରୁ ଯିବା, ଆମେ ମରିଗଲେ ବି ନାଇଁ ଛାଡ଼ୁ ସାର୍।
ବର୍ଷେ କି 2 ବର୍ଷ ନୁହେଁ, ଆଜିକୁ ଦୀର୍ଘ 100 ବର୍ଷ ହେବ ରୁଗୁଡ଼ିପାଲି ଗାଁରେ 80 ଭୂମିହୀନ ପରିବାର ବସବାସ କରି ଆସୁଛନ୍ତି। ମାତ୍ର ପ୍ରଶାସନ ହଠାତ୍ ରାସ୍ତା ପ୍ରଶସ୍ତୀକରଣ ନାଁରେ ଘର ଭାଙ୍ଗୁଥିବାରୁ ଉତ୍ତେଜିତ ହୋଇଛନ୍ତି ଗାଁ ଲୋକେ। ସେପଟେ ରାସ୍ତା ପ୍ରଶସ୍ତୀକରଣ କରାଗଲେ ଗମନାଗମନ ସୁବିଧା ହୋଇପାରିବ ବୋଲି ତହସିଲଦାର କହିଛନ୍ତି।
ଆମେ ଦୀର୍ଘ 40 ବର୍ଷ ହେଲା ରହିଲୁନ। ଆମର ବାପା ମା, ଆମର ବାପା ଅଜାମାନେ ରହୁଥିଲେ, ଆମେ ତାପରେ ଏଇଟା ରହୁଛୁ। ଏବେ ପ୍ରଶାସନ ଆମକୁ ୱାନ୍ ସାଇଡ଼୍ ଯାଉ ବୋଲି ତାପରେ ଆମେ ତାଗିଦ କରୁଛନ୍ତି ଆର୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଯିବ ଦୁଇ ସାଇଡ଼୍ରୁ ଯାଉ, ନହେଲେ ଆମେ ମରିଯିବୁ ପଛେ ଏଠି ଆମେ ଛାଡ଼ିଦେବୁ ନାହିଁ।
ତହସିଲଦାର ସୋନପୁରଙ୍କର ରିକ୍ୱିଜିସନରେ ଆମର ୱାନ୍ ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଆଉ ଆମର ସ୍ମୁଥଲି ସବୁ କାମ ଚାଲିଛି।
ନର୍ମାଲ ସମସ୍ତେ ସହଯୋଗ କରୁଛନ୍, କିଛି ଅସୁବିଧା ନାହିଁ। ନାଇଁ, କିଛି ନାହିଁ, ଖାଲି ସ୍କୁଲର ବାଡ଼ାଟା ଅଛି। ବାଡ଼ାଟା ପହଲା ତିଆରି ହେଲା ପରେ ସ୍କୁଲଟା ଭଙ୍ଗା ହେବା, ବାକି ସବୁ ସମାନରେ ଭଙ୍ଗା ହେଉଛି, କିଛି ଅସୁବିଧା ନାହିଁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନେ ଛତୁ ଚାଷ କରି ବେଶ ଲାଭବାନ ହୋଇଥିଲେ ଖୋର୍ଦ୍ଧା ଲହଙ୍ଗା ଗାଁର ଟୁଲୁ ମଲ୍ଲିକଙ୍କ ପରିବାର। ବିଗତ 10 ବର୍ଷ ହେବ ଛତୁ ଚାଷ କରି ଚଳି ଆସୁଥିବା ଏହି ପରିବାର ପ୍ରଥମେ ଫନି ବାତ୍ୟାରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଥିଲେ। ଆଉ ଏବେ ପରିସ୍ଥିତି ଏଭଳି ହୋଇଛି ଯେ ଦୁଇ ଭାଇ ମୂଲ ଲାଗି ବି ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି।
ଏ ହେଉଛନ୍ତି ଖୋର୍ଦ୍ଧା ଲହଙ୍ଗା ଗାଁର ଟୁଲୁ ମଲ୍ଲିକ ଏବଂ ତାଙ୍କ ଦୁଇ ଭାଇ। 10 ବର୍ଷ ତଳେ ନିଜ ପରିବାରର ସମସ୍ତେ ମିଶି ନିଜ ବାଡ଼ିରେ ଆରମ୍ଭ କରିଥିଲେ ଛତୁ ଚାଷ। ବେଶ୍ ଭଲ ରୋଜଗାର ମଧ୍ୟ କରୁଥିଲେ। ଆହୁରି ଉନ୍ନତ ମାନର ଚାଷ କରିବାକୁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଯାଇ ଟ୍ରେନିଂ ମଧ୍ୟ ନେଇଥିଲେ। କିନ୍ତୁ ଫନି ବାତ୍ୟାରେ ଲକ୍ଷ ଲକ୍ଷ ଟଙ୍କାର ନଡ଼ା, ବାଉଁଶ ଭଳି ଅନେକ ଛତୁ ଚାଷ ସାମଗ୍ରୀ ନଷ୍ଟ ହୋଇଗଲା। ବାତ୍ୟା ପରେ ପୁଣି ଚାଷ ଆରମ୍ଭ କରିଥିଲେ ବି ସେଥିରେ ଆଉ ସଫଳତା ମିଳିନଥିଲା। ଏବେ ପରିବାରର 15 ପ୍ରାଣୀ ଚଳିବା ଅସମ୍ଭବ ହୋଇପଡ଼ିଛି।
ସାନ ଭାଇର ଦେହ ଅସୁସ୍ଥ ରହୁଥିବାରୁ ଦୁଇ ଭାଇ ବାହାରେ ମୂଲ ଲାଗି ବହୁ କଷ୍ଟରେ ପରିବାର ଚଳାଉଛନ୍ତି।
ଛତୁ ଚାଷ ମୁଁ ହେଉଛି ଫନି ବାତ୍ୟାରେ ଯେଉଁ ଭାଙ୍ଗିଗଲା, ସେଇଠାରୁ ମୁଁ ହେଉଛି ସବୁ ଭାଙ୍ଗିଗଲା ପରେ ମୁଁ ମୋର ବନ୍ଦ ହେଇଗଲା। ନଡ଼ା ବହୁତ ଲକ୍ଷେ ଟଙ୍କାର ନଡ଼ା ଲସ୍ ହେଇଗଲା। ଲସ୍ ହେଲା ପରେ ହର୍ଟିକଲଚର ବାଲା ଆସିଲେ, ଫଟୋ ଉଠେଇଲେ, ସବୁ କଲେ, କିନ୍ତୁ ମୋତେ କିଛି ସାହାଯ୍ୟ ମିଳିଲାନି। ସେଇଠାରୁ ଛତୁ ଚାଷ ବନ୍ଦ ହେଇଗଲା। ମୁଁ 10 ବର୍ଷ ହେଲା ଛତୁ ଚାଷ କରି ମୋ ପିଲାମାନଙ୍କୁ ଚଳାଇ ଆସୁଥିଲି, କିନ୍ତୁ ବର୍ତ୍ତମାନ ଛତୁ ପୁରା ବନ୍ଦ ହେଇଯାଇଛି। କୌଣସି ପ୍ରକାର ସାହାଯ୍ୟ ମୋତେ ମିଳିପାରିଲାନି। ମୁଁ ଏଠି କରୁଥିଲି ଅର୍ଗାନିକ୍ ଛତୁ, ବଟମ୍ ଛତୁ, ପାଳ ଛତୁ, 3 ପ୍ରକାର ଛତୁ ମୁଁ କରୁଥିଲି। ଏଇଠି ଆମର ଖୋର୍ଦ୍ଧା ମାର୍କେଟ, ଭୁବନେଶ୍ୱର ମାର୍କେଟ, ନିରାକାରପୁର ମାର୍କେଟରେ ମୁଁ ଦେଇ ଚଳି ଆସୁଥିଲି।
ଆଜ୍ଞା, 10 ବର୍ଷ ହେଲା ଛତୁ ଚାଷ କରିକି ଆମେ ତିନି ଭାଇ କରୁଥିଲୁ, ଚଳୁଥିଲୁ। ଏଥିରେ 16 ଜଣ ପରିବାର, ଏ 16 ଜଣ ମେମ୍ବର। ଫନି ହେଲା ପରେ ଆମର ଲକ୍ଷ ଲକ୍ଷ ଟଙ୍କାର ନଡ଼ା ଆଉ ଜରି ଫରି ଯେଉଁ ସବୁ ରଖିଥିଲେ ଆଜ୍ଞା, ସବୁ ନଷ୍ଟ ହେଇଗଲା। ସରକାରଙ୍କର କିଛି ସହାୟତା ମିଳିଲା ନାହିଁ। ଏବେ ଚଳିବା ବହୁତ କଷ୍ଟକର ହେଉଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଫନି ବାତ୍ୟାରେ ଫସଲ ନଷ୍ଟ ହେବା ପରେ କୌଣସି ସହାୟତା ନ ମିଳିବାରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଯଦି ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳନ୍ତା, ତେବେ ପୁଣି ଥରେ ଛତୁ ଚାଷ ଆରମ୍ଭ କରି ନିଜ ପରିବାର ଚଳାଇ ପାରନ୍ତେ ବୋଲି କହିଛନ୍ତି ପରିବାର ଲୋକେ।
ଅସୁବିଧା ଏଇଆ, ପିଲାମାନେ ଛତୁ ଚାଷ କରିକି ଯାହା ହଉ 2 ପଇସା କମାଉଥିଲେ, ସେଥିରେ ଆମେ ଚଳି ଯାଉଥିଲୁ ସୁଖ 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 ପରିବାର। ତେଣୁ ଇଏ ଫନିଠୁ ଇଏ ଘର ସବୁ ଭଙ୍ଗାଚୁଟା ହେଇଗଲା, ଛତୁ ଚାଷ ସବୁ ନଷ୍ଟ ହେଇଗଲା, ଆମ ନଡ଼ା ଫଡ଼ା ଯାହା ଥିଲା ସବୁ ପଚାପଚି ହେଇଗଲା। ତେଣୁ ଆମେ ଅସୁବିଧା, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ କିଛି ଚଳିବାର ଅସୁବିଧା ଭାରି ଜୋର। କିଛି ସରକାରୀ ଅନୁଦାନ ଯଦି କିଛି ମିଳନ୍ତା, ତାହେଲେ ପିଲାମାନେ ଯାହାହେଲେ ଛତୁ ଚାଷ କରିକି ଆମେ ଉପକୃତ ହୁଅନ୍ତୁ।
ଛତୁ ଚାଷ କରୁଥିଲେ, ବନ୍ୟାରେ ଛତୁ ଚାଷ ଭାଙ୍ଗିଗଲା। ବାଗିଯାରୁ ଯାହା ସାହାଯ୍ୟ ମାଗିଲୁ, କିଛି ସାହାଯ୍ୟ ଆମକୁ ଗାଁ ଗଣ୍ଡାରୁ କି ସରକାରରୁ କିଛି ନ ମିଳିବାରୁ ପିଲାମାନେ ବଡ଼ ହଇରାଣ ହୁଅନ୍ତି। ଚଳିବା ବହୁ ଅସୁବିଧା, ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଆଉ ଏମିତିଆ ବହୁ କଷ୍ଟରେ ଘର ଚଳାଉଛନ୍ତି, ଅସୁବିଧାରେ ଚଳୁଛନ୍ତି ସବୁ। ଆଉ
ଦିନେ ଛତୁ ଚାଷ କରି ଜୀବିକା ନିର୍ବାହ କରୁଥିବା ଏହି ପରିବାର ଏବେ ମୂଲ ଲାଗି ଦୟନୀୟ ସ୍ଥିତିରେ। ଏପରି ସ୍ଥଳେ ଏହି ପରିବାର ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ବ୍ଲକ ଲହଙ୍ଗା ଗାଁରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କାହିଁ କେତେ ଯୋଜନା କରୁଛନ୍ତି, ଏଥିନିମନ୍ତେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କିଛି ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଯାଜପୁରରେ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଏହି ବିଦ୍ୟାଳୟଟି ଅବ୍ୟବସ୍ଥା ଭିତରେ ଗତି କରୁଛି।
ଅବ୍ୟବସ୍ଥା ଘେରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିପଦସଙ୍କୁଳ ଅବସ୍ଥାରେ ଶ୍ରେଣୀଗୃହ। କେଉଁଠି ଆଜବେଷ୍ଟସ୍ ଭାଙ୍ଗିଗଲାଣି ତ କେଉଁଠି ବନ୍ଧ କବାଟରେ ଉଇ ଲାଗିଲାଣି। ପାଦେ ପାଦରେ ରହିଛି ବିପଦ। ସୂତାକ୍ଷରେ ଝୁଲୁଛି ପିଲାଙ୍କ ଭବିଷ୍ୟତ। ଏପରିକି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦୀର୍ଘ ବର୍ଷର ଏହି ପୁରୁଣା ବିଦ୍ୟାଳୟଟି ଗତି କରୁଛି। ନା ଅଛି ଆବଶ୍ୟକ ପରିମାଣର ଶ୍ରେଣୀଗୃହ, ନା ପାଠ୍ୟ ଉପକରଣର ବ୍ୟବସ୍ଥା। ଯେଉଁ ଦୁଇ ବଖରା ଶ୍ରେଣୀଗୃହ ରହିଛି, ତାର ଅବସ୍ଥା ନ କହିବା ଭଲ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମୟରେ ଶ୍ରେଣୀଗୃହରେ ସୂର୍ଯ୍ୟକିରଣ ପଡ଼ିବା ସହିତ ବର୍ଷା ହେଲେ ଘର ଭିତରେ ବର୍ଷା ପାଣି ଜମୁଛି। ବିଦ୍ୟାଳୟର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଆମେ ତ ଆପଣ ଜାଣିଛନ୍ତି ବର୍ତ୍ତମାନ ଶିକ୍ଷାର ଅବସ୍ଥା କେମିତି। ଶିକ୍ଷା ନହେଲେ ପିଲାମାନେ ଭବିଷ୍ୟତ ନଷ୍ଟ। ତେଣୁ ସେଇ ଭବିଷ୍ୟତ ପାଇଁ ପିଲାଙ୍କମାନଙ୍କୁ ଆମେ ସ୍କୁଲକୁ ଛାଡ଼ୁଛୁ, କିନ୍ତୁ ଭବିଷ୍ୟତ ଗଠନ କରିବୁ ନା ଏଠି ପିଲାଙ୍କ ଜୀବନଟା କେମିତି ହରେଇବୁ? ଆମେ ବାରମ୍ବାର କହିଲା ପରେ କେହି ଆମ କଥା ଶୁଣୁନାହାନ୍ତି। ସ୍କୁଲ ଅବସ୍ଥା ଏଇ ଦେଖନ୍ତୁ, ମାଙ୍କଡ଼ ଡେଇଁକିରି କେମିତି ସେ ଆଜବେଷ୍ଟଟା ଭାଙ୍ଗି ଦେଇଛି। ଆଉ ବର୍ଷା ହେଲେ ପାଣି ସ୍କୁଲ ସାରା ହେଇଯାଉଛି, ଆଉ ଖରା ହେଲେ ପିଲାମାନେ ମଧ୍ୟ ବସି ପାରୁନାହାନ୍ତି। ତାପରେ ସ୍କୁଲରୁ କାନ୍ଥଟା କ୍ରାକ୍ ହେଇଗଲାଣି, ଫାଟିଗଲାଣି। ଆଉ କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତେବେ କେହି କହିପାରିବେନି। ଆମେ ଶିକ୍ଷକଙ୍କୁ ଅଭିଯୋଗ କରୁଛୁ, ଶିକ୍ଷକ କହୁଛନ୍ତି ଆମେ କ'ଣ କରିବୁ, ଆମେ ସରକାରୀ କର୍ମଚାରୀ, ଆମେ ଶିକ୍ଷାଦାନ କରିବୁ, ଆମେ ସ୍କୁଲ ବିଲ୍ଡିଂ ତିଆରି କରିବୁ? ଆପଣମାନେ ଗ୍ରାମବାସୀମାନେ ଉପରକୁ ଜଣାନ୍ତୁ।
ଭଙ୍ଗା ରୁଜା ହେଇ ସବୁ ପଡ଼ିଛି। ଛୋଟ ଛୋଟ ଛୁଆ, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବା ଦରକାର ସରକାରଙ୍କର। ସରକାର ଯେତେବେଳେ ପଦକ୍ଷେପ ନ ନେଉଛନ୍ତି, ସହଜେ କୋଭିଡ଼-19 2 ବର୍ଷ ହେଲା ଘାରିଛି ଓଡ଼ିଶାକୁ, ତେଣୁ ସ୍କୁଲ ବନ୍ଦ ଅଛି। ଏ ବନ୍ଦ ସମୟରେ ସ୍କୁଲ କାମ ଲୋକ କରୁନାହାନ୍ତି କି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବୁଝୁନାହାନ୍ତି। ତେଣୁ ଯାହାର ଛୁଆ ପିଲା ମରିଯିବ ସେମାନେ ଦାୟୀ ହେବେ କି ସରକାର ଦାୟୀ ରହିବେ? ଅତୀତ ଭବିଷ୍ୟତରେ ସାର୍ କି ତ କହିପାରିବେନି, ସେ ସରକାର ବୁଝିବେ।
କରୋନା କଟକଣା ଯୋଗୁଁ ଉକ୍ତ ବିଦ୍ୟାଳୟଟି ଦୀର୍ଘଦିନ ହେବ ବନ୍ଦ ରହିଥିଲା। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 50 ଜଣ ରହିଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପାଠ ପଢ଼ିବା ପାଇଁ ଭଲ ଶ୍ରେଣୀଗୃହଟିଏ ନଥିବା ବେଳେ ଅନେକ ଦିନ ହେବ ଶୌଚାଳୟ ସଫା ହୋଇନଥିବାରୁ ଏହାର ଅବସ୍ଥା ବି ସଙ୍ଗୀନ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଠାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏପଟେ ସ୍କୁଲ ସମସ୍ୟାକୁ ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟ ଆବଶ୍ୟକତା ରହିଛି ଆମର ବିଦ୍ୟାଳୟର ଶ୍ରେଣୀଗୃହ, ଯେଉଁଟାକି ଆମେ ବି ବହୁ ଥର ଆମର ପୂର୍ବତନ ଯେଉଁ ସବୁ CRC ଥିଲେ, ଆମେ ତାଙ୍କ ମାଧ୍ୟମରେ ଜଣାଇଛୁ, କିନ୍ତୁ ସେ କହିଥିଲେ ବ୍ୟବସ୍ଥା କରିବା ପାଇଁ, କିଛି କରୁନାହାନ୍ତି। ବର୍ତ୍ତମାନ ଯେଉଁ 2 ବର୍ଷ ହେଲା କରୋନା ପିରିୟଡ଼ ସମୟରେ, ତେଣୁ ଘରର ଯେଉଁ ମାଙ୍କଡ଼ ଡେଇଁ ସେ ଆଜବେଷ୍ଟଟା ସବୁ ଭାଙ୍ଗି ଦେଇଛି, ଯେଉଁଟାକି ବିପଦ ସଂକୁଳ ଅବସ୍ଥା ରହିଛି, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିପଜ୍ଜନକ। ଦୁଇଟି ଶ୍ରେଣୀ ଗୃହ ଯେଉଁଟା ରହିଛି ଆପଣ ଦେଖୁଛନ୍ତି ଷଷ୍ଠ ସପ୍ତମ, ତା ତ ଆପଣ ଦେଖୁଛନ୍ତି ଆଜବେଷ୍ଟସ୍ ଘର, ଆଉ ପିଲା ସଂଖ୍ୟା ଦେଖି ଆମେ ବି 2 ଜଣ ଦୀର୍ଘ 30 ବର୍ଷ ହେଲା ବିଦ୍ୟାଳୟରେ କାର୍ଯ୍ୟରତ ରହିଛୁ।
ଏ ବ୍ୟବସ୍ଥା ତ ସ୍କୁଲ ସବୁଆଡ଼େ ଜିଲ୍ଲା ସାରା ଆମର ପ୍ରାୟ ଆମେ 5T transformation ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସରକାରୀ ଯୋଜନା ଅଛି ତା ଦେହରେ କରୁଛୁ। ଏ ବିଷୟରେ ଆମେ ଜିଲ୍ଲାର ଯିଏ ଶିକ୍ଷାଧିକାରୀ ଅଛନ୍ତି ଏବଂ BODଙ୍କୁ ମଧ୍ୟ ତାଙ୍କୁ ଜଣେଇବୁ। ଯଦି ସେମିତି କିଛି ପରିସ୍ଥିତି ଥାଏ, ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଥିବ, ତାକୁ ତୁରନ୍ତ ମରାମତି କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ମରାମତି କରିକି ପିଲାଙ୍କ ଶ୍ରେଣୀ ଉପଯୋଗୀ କରିବା ପାଇଁ ଚେଷ୍ଟା କରିବୁ।
ତୁରନ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ବିଦ୍ୟାଳୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।